ଆମେ ଆସି ପହଞ୍ଚି ଯାଇଛୁ ଧାନକୁଦରେ। ଦେଖିବା ଧାନକୁଦ କେତେ ବଡ଼ ଜାଗା। ଇଏ ଗରୁଡ଼ ଅଛନ୍ତି ଏଇଠି ମନ୍ଦିର। ଆଜି ମଧ୍ୟ ଆମେ ଶୀଘ୍ର ଆସି ପହଞ୍ଚି ଯାଇଛୁ। ହାଇ କରିଦିଅ, ହାଇ ଦିଅ। ସେ ବବଲି ଆକା ପଡ଼ିଲେଣି, କିନ୍ତୁ ଠାକୁରଙ୍କ ସେବା ଚାଲିଛି ଏପର୍ଯ୍ୟନ୍ତ ବି। ବଢ଼ିଆ ଲାଗୁଛି, ପୁରା ପୁରୀ ଭଳିଆ ହେଇଛି। ଆଉ ଏଇଠି ଭିତରେ ପଶୁ ପଶୁକୁ ଜଗନ୍ନାଥ ଅଛନ୍ତି। ଆସ ଦେଖିବା। ଏ ଧାନ କୁଣ୍ଡ ଆସ, ଏଇଠି ଜଗନ୍ନାଥ ଅଛନ୍ତି। ସେଇ ଦୁଇ ଜଣ ବାହାରେ ଅଛନ୍ତି। ଏଠି ଆଉ ସେଠି ଜଗନ୍ନାଥ, ସୁଭଦ୍ରା, ଏଠି ଚିଣ୍ଟୁ। ଦେଖ କେତେ ବଢ଼ିଆ, ବଡ଼, ବଢ଼ିଆ ଲାଗୁଛି। ସବୁ ପଳେଇଲେଣି ମା ଛାଡ଼ି ଛାଡ଼ି। ଗଣିଆ କେତେଟା ପାହାଚ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଶିବ ମନ୍ଦିର ଗୋଟେ ଅଛି। ସେପଟେ କି ମନ୍ଦିର ଅଛି? ପାଞ୍ଚଟା ସିଡ଼ି ଚଢ଼ିଛି, ଗଣିବି କେତେ। ଏଠି ହନୁମାନ ଅଛନ୍ତି। ଏଇଟା ଉପର। 6, 7, 8, 9, 10, 11, 12ଟା, 13ଟା, 14, 15, 16, 17, 18, 19, 20, 21, 22।
ବଡ଼
ମୁରୁଜ ପକାଉଛି। ମୁରୁଜ ପକାଉଛି, ଆସ ଦେଖିବ। ଏଇଠି ବି ଏଇ ଋଷିମାନେ ଅଛନ୍ତି। ଏଠି ଜଗନ୍ନାଥ କେତେ ବଢ଼ିଆ ବଢ଼ିଆ ମୁରୁଜ ପକାଉଛନ୍ତି। ଏଠି ମା ମାନେ ସବୁ ମୁରୁଜ ଫୁରୁଜ ପକେଇଲେଣି। ଏଠି ଦୋଳ ଅଛନ୍ତି ବି। ଏଇଟା କି ଗଛ କେଜାଣି, ସବୁ ବାନ୍ଧି ଦେଇଛନ୍ତି। ଏଟା କି ଗଛ କେହି ଜାଣିନାହାନ୍ତି କି ଗଛ। ବହୁତ ଉପରେ ଅଛନ୍ତି ଠାକୁର। ବଡ଼ ଜାଗାଟା। ଏଠି ମନ୍ଦିର ହେଲେ ଅବଶ୍ୟ ବନ୍ଦ। ଆମେ ଟିକେ ବହୁତ ଆଗୁଆ ପଳେଇ ଯାଇଛୁ। ମା ବିମଳା ମନ୍ଦିର। ଏଠି କ'ଣ ତାଙ୍କ ବାହାର ନାଁ ମୁଁ ଜାଣିନି। ଏଠି ଯଜ୍ଞ ଦେଖିଛି। ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିର। ସେଠି ସବୁ କ'ଣ ହେଇଛି ମୁଁ ଜାଣିପାରୁନି କିଛି କୁଆଡ଼େ। ଏଇଟା ବିମଳା ମନ୍ଦିର। ଏଇଠି ଠାକୁରାଣୀ ଅଛନ୍ତି। ମୋ ଛାଇ ପଡ଼ିଲାଣି, ବଢ଼ିଆ ଲାଗୁଛନ୍ତି।